ପିନ୍ଧିଗଲା ଯାର। ଏଇଟା ଆମେ ପୁରା ଥିଲୁଟା, ଏଇଟା ଆମେ ପୁରା ଥିଲୁଟା।
କାମନାର ବିନାଶରେ ଦୁଃଖର ବିନାଶ ବୋଲେ ପ୍ରତ୍ୟେକ ପ୍ରାଣୀ ମନରେ ନବଚେତନା ଜାଗ୍ରତ ହେବ ଏକା। ରାଜ, ସୀମା, ଏ ଡେରି କିଅଣ କରୁଛ ରେ? ମତେ ପ୍ରବଳ ଭୋକରେ, ଭୋଜନ ମିଳିବନି ଏକା।
ଆମେ ତାହେଲେ ଏଥର ଆସୁଛୁ।
ବୟସ 17, ଦେହରେ ଯୌବନର ଜୁଆର। ଆପଣ ଦେଖିଲେ ଆଖି ଝଲସି ଯିବ ବାବା।
ଅୟ୍ୟୋ ମା! ପ୍ରସାଦ ସେବନ ବେଳା ହେଇଗଲା ରେ। ମୋ ଦେହରେ ନିଆଁ ଲାଗିଛି ରେ। ମତେ ପ୍ରଚଣ୍ଡ ଭୋକରେ।
ବାବା, ମଫସଲ ଟୋକିଟା ଭାରି ଛକଛକ, ସେମିତି ମାୟା ହରିଣୀ।
ସାରେ।
କିଛି ନାହିଁ, ମଠରେ ରହିବ, ମାସକୁ ମାସ ତମ ଟଙ୍କା ଯାଇକି ଘରେ ପହଞ୍ଚିବ, ହେଲା? ବାବାକୁ ପ୍ରଣାମ କର, ବାବାକୁ ପ୍ରଣାମ। ବାବା, ଗରିବ ଛୁଆଟା ଖାଇବାକୁ ପାଉନଥିଲା, ତାକୁ ଟିକେ କୂଳରେ ଲଗେଇ ଦେବେ। ମୁଁ ଆସୁଛି ବାବା।
ଅୟ୍ୟୋ ମା! ତୋ ନାଁ କିସ ରେ?
ମୋ ନାଁ ରୁପି।
ରୁପି? ଅୟ୍ୟୋ, ରୁପି, ତୋ ନାଁଟା ରୁପି? ତୋ ନାଁରୁ ବାସ୍ନା ଧରୁଛି ରେ। ବୋଲେ କିଅଣ ପାଇଁ ତୋ ଗାଲ ଦିଟା ମଳିନ ପଡ଼ିଯାଉଛି ରେ? ଏ ଶୁଣିଲି, ଖାଇବାକୁ ପାଉନୁ, ପିନ୍ଧିବାକୁ ପାଉନୁ, ମୁଁ ଦେବି, ମୁଁ ସବୁ ଦେବି ରେ।
ବାବା।
ହଁ, ବାବା ମୁଁ। ବାବା ଅନ୍ନାସ୍ୱାମୀ ରେଡ୍ଡି ଏକା। ଆରେ, ମୁଁ ପ୍ରସାଦ ଟିକେ ପାଇବି ରେ? ତୋ ଦେହଟା ଦେଖିଲେ ମତେ ପ୍ରବଳ ଭୋକ ଲାଗୁଛି ରେ।
ଆପଣ ଇଏ କଣ କରୁଛନ୍ତି ବାବା?
ସମର୍ପଣ କରିଲେ ରେ ଆତ୍ମା ସହିତ ଆତ୍ମା ମିଳନ ହେବ। ଆରେ ଦେହ ସହିତ ଦେହ ମିଶିବ ରେ। ଆରେ, ଏ ଦେହର ଅଙ୍ଗବସ୍ତ୍ର ଖୋଲି ଜଙ୍ଗମ ଦେହଟାକୁ ସମର୍ପଣ କରିଦେ ରେ।
ନାଇଁ ବାବା, ନାଇଁ।
ମୁଁ ସମ୍ଭାଳି ପାରୁନି ରେ।
ନାଇଁ ବାବା, ନାଇଁ। ଏମିତି କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ମୋର ଏଠି ରହିବା ଦରକାର ନାହିଁ। ମୁଁ ଏଠାରୁ ଚାଲି ଯାଉଛି।
କିଆଣ କଲୁ ରେ?
ବଞ୍ଚିଗଲା ବେ।
ଏବେ ସେଟା ମରେଇ ଦିଆ ବୋଲୁଛୁ କି? ଏ ଅମ୍ମା!
କଣ କଲୁ ଭଣ୍ଡ ବାବା? ଶେଷରେ ତୁ ମୋ ଇଜ୍ଜତ ନେଇଗଲୁ। ଆଉ ମତେ ଏ ଦୁନିଆ ନାକରେ କଳଙ୍କିନୀ ସଜେଇ ଦେଲୁ।
କଣ ବାବା ବେ?
ଅୟ୍ୟୋ!
ମା!
ହଲ୍ଲା କର ରେ।
ଖତରା ଲାଗୁଛି ବା। ର, ର।
ମୁଁ ତତେ ମୁକ୍ତି ଦେଇଦେବି ରେ। ପୁରା ସ୍ୱର୍ଗକୁ ଉଡ଼େଇଦେବି ଏକା।
ନାଇଁ ବାବା, ନାଇଁ। ମୋ ଇଜ୍ଜତ ନେଇ ସାରିଲା ପରେ ତୁ ପୁଣି ମତେ ମାରିଦେବାକୁ ବସିଛୁ।
କିଅଣ କରିବି ରେ? ତୁ ନ ମଲେ ତୋର ମୁକ୍ତି ନାହିଁ ରେ।
ନାଇଁ ବାବା, ନାଇଁ। ମତେ ବଞ୍ଚା, ମତେ ବଞ୍ଚା। ମତେ ସେ ଆଣ୍ଡା ବାବା ମତେ ମୋ ଇଜ୍ଜତ ନେଇ ମତେ ମାରିଦେବାକୁ ବସିଛି।
କଣ କହିଲୁ? ଆଣ୍ଡା ବାବା ତୋ ଇଜ୍ଜତ ବଳାତ୍କାର କରିଛି? ମୁଁ ତାକୁ କେବେ ଛାଡ଼ିବିନି।
ଆୟ୍ୟୋ ମା! ମାଷ୍ଟର, ହଲ୍ଲା କରୁଛୁ କିଅଣ ରେ?
ଏଇ ତାହେଲେ ତୋର ଅସଲି ରୂପ?
ନାଇଁ ମାଷ୍ଟର, ନା। ମୁଁ ସାମାନ୍ୟ ବହୁରୂପୀ ଏକା।
ଶୁଣ, ଚୁପ୍, ଚୁପ୍ କର ଶୈତାନ। ଦିନରେ ସାଧୁ ବାହାଦୁର ଦେଖେଇ ରାତିରେ ଝିଅମାନଙ୍କ ସହିତ ବଳାତ୍କାର କରୁଛୁ। ଏଇ ତୋର ସାଧୁପଣିଆ? ଶୁଣ ଆନ୍ନା ରେଡ୍ଡି, ତୋର ସେଇ ପଞ୍ଚ ଖଡ଼ଗ ଆଜି ଖୋଲି ଯାଇଛି। ଆଉ ତୋର ମନ୍ତ୍ରପଣିଆ, ଯାଦୁପଣିଆ ଆଜି ପଦାରେ ପଡ଼ିଯାଇଛି। ମୁଁ ତୋତେ କେବେ ଛାଡ଼ିବିନି। ଚାଲୁବି।
ମାଷ୍ଟର! ତୋତେ ଜୁହାର ହଉଛି ରେ। ତୁ ଚାଲି ଯା ରେ। କୋର୍ଟ କଚେରୀ ମୋ ଦୟାରେ ଚାଲେ ରେ। ମୁଁ କହିଲେ ଦୋଷୀ ଦଣ୍ଡ ପାଏ। ମୁଁ କହିଲେ ନିର୍ଦ୍ଦୋଷ ଦୋଷୀ ହୁଏ। କେବଳ ମୁଁ ଏକା ରେ।
ଶୁଣ ଆନ୍ନା ରେଡ୍ଡି ଆଉ ରୁବି, ଏ ଝିଅ ତୋ ବିରୁଦ୍ଧରେ କୋର୍ଟ ଯିବ। ଆଉ ତା ସାଙ୍ଗେ ବି ମୁଁ।
ଆରେ ୟୋ ମା!
କଣ ହେଲା ବାବା?
କିସ କରିବି ରେ? ମୋ ପ୍ରସାଦ ସେବନ ବେଳା ହେଇଗଲାନି। ସେ ଶଳା ମାଷ୍ଟରଟା ମୋ ପ୍ରସାଦ ଛଡ଼େଇ ନେଇଗଲା ରେ।
What? Master Dibakar Sahani?
ହଁ, କିଅଣ କରିବି ରେ? ସେ ମାଇ ପିଲାଟା ସମର୍ପଣ ହେବାକୁ ରାଜି ହେଲାନି। ସମ୍ଭାଳି ପାରିଲିନି ରେ।
ସାରିଦେଲା ରେ।
ଆଉ ସେ ମାଷ୍ଟରଟା ମୋ ଭଜନ ଅପବିତ୍ର କରିଦେଲା ରେ। ଏବେ ରୁବିକୁ ନେଇ ଥାନାକୁ ଗଲେ।
ମତେ ଲାଗୁଛି ସେ ମାଷ୍ଟର କେସଟା ପୁରା ସିରିୟସ କରିଦବ।
ମୁଁ ଶଳାଟା ଆଗେ ମରିବି। ଶଳା ବିଭାଗର ସାହାଣୀ ଗାନ୍ଧୀବାଦୀ ଲୋକ ମରିଯିବ ପଛେ ଜମାରୁ ଜାଣିବ। ରୁବି କହୁ କହୁ ଯଦି ସତ କଥାଟା କହିଦେଲା, ତାର ତ ମୋ ସାଙ୍ଗରେ କେମ୍ପସ। ଆଉ ସେ ଶଳା ଇନ୍ସପେକ୍ଟର ଶଳା ଥାନାକୁ ଯିବା ମାନେ ପିଟି ପିଟି ମୋ କିରଳ ଛଡ଼େଇ ଦବ ରେ ବାବା।
ଅಯ್ୟಯ್ୟೋ ମା! କିଛି କାମ ଦଉନି। କଥାଟା ପ୍ରଚାର ହେଇଗଲେ ମୋର ପୁରା ବଦନାମ ହେଇଯିବ ରେ। ସେ ମାଇକିନାଟା ମତେ ବଦନାମ କରିଦେବ କାମ।
ଆପଣ ବ୍ୟସ୍ତ ହୁଅନ୍ତୁନି ବାବା, ମା ମୁଁ ଅଛି ମାନେ ଆପଣଙ୍କର କିଛି ଅସୁବିଧା ହବନି।
ମୁଁ ଶଳା ପାଖରେ ରହିବିନି।
କୋର୍ଟ କଚେରୀ, ନେତା ମନ୍ତ୍ରୀ ସବୁ ତ ଆପଣଙ୍କ ଶିଷ୍ୟ। ପୋଲିସ କନେଷ୍ଟବଳ ଠାରୁ ଆରମ୍ଭ କରି ଏସପି, ଡିଜି ପର୍ଯ୍ୟନ୍ତ ଆପଣଙ୍କ ନିର୍ଦ୍ଦେଶରେ କାମ କରନ୍ତି। ସେ ଶଳା ମାଷ୍ଟରେ କୋଉଠିକି ଯିବ? ଯାଉ।
ହଁ ବାବା, ଗାଡ଼ି ଠିକ କହିଛ। ସେ ଯୋଉଠି ଯିବା କଥା।